ବାଇକ୍ ଡିକି ଭାଙ୍ଗି ଚୋରି, ଅଭିଯୁକ୍ତ ଗିରଫ। ଆପଣ ନିଜ ବାଇକ୍ ଡିକିରେ ଟଙ୍କା, ମୂଲ୍ୟବାନ କାଗଜପତ୍ର ରଖି ଏଣେ ତେଣେ ଯାଉଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। କାରଣ କୌଣସି ସମୟରେ ଆପଣଙ୍କ ଜିନିଷପତ୍ର ଚୋରି ହୋଇଯାଇପାରେ। ଏହିପରି ଏକ ଚୋରି ଘଟଣାରେ ବଡ଼ବିଲ ପୁଲିସ ଜଣେ 21 ବର୍ଷର ଯୁବକକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଶୁକ୍ରବାର ଜୁଡ଼ା ଆଜାଦ ବସ୍ତି ଅଞ୍ଚଳର ହିମାଂଶୁ ଶେଖର ସିଂ ବଡ଼ବିଲ ଷ୍ଟେଟ୍ ବ୍ୟାଙ୍କରୁ 10,000 ଟଙ୍କା କାଢ଼ି ନିଜ ବାଇକ୍ ଡିକିରେ ରଖିଥିଲେ। ପରେ ସେ ବଡ଼ବିଲ ମେନ୍ ରୋଡ୍ ସ୍ଥିତ ଭାରତ ବେକେରୀ ନିକଟରେ ବାଇକ୍ ରଖି ବେକେରୀରୁ ଜିନିଷ ଆଣିବାକୁ ଯାଇଥିଲେ। ସେ ଜିନିଷ କିଣିବା ପରେ ଫେରି ଦେଖିଲା ବେଳକୁ କେହି ଜଣେ ଦୁର୍ବୃତ୍ତ ତାଙ୍କ ଗାଡ଼ିର ଡିକି ଭାଙ୍ଗି ସେଥିରେ ଥିବା ଟଙ୍କା ଓ କାଗଜପତ୍ର ଚୋରି କରି ନେଇଛି। ଏ ନେଇ ସେ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୁଲିସ ଉକ୍ତ ସଂସ୍ଥାର ସିସିଟିଭି ଫୁଟେଜ ଆଧାରରେ ସ୍ଥାନୀୟ ବାଟା ଛକ ଓ ନ୍ୟୁ ମାର୍କେଟ ଅଞ୍ଚଳରେ ଗୋପନୀୟତାର ସହ ତଦନ୍ତ କରି ବଡ଼ବିଲ ନ୍ୟୁ ମାର୍କେଟ ପତରହାଟିଂ ଅଞ୍ଚଳର ମିଲୁ ପାତ୍ରଙ୍କୁ ଗିରଫ କରିବା ସହ ତା ପାଖରୁ ନଗଦ 2000 ଟଙ୍କା ଜବତ କରିଥିଲା। ଆଜି ଅଭିଯୁକ୍ତ ମିଲୁ ପାତ୍ରକୁ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।